ଏଠି ହୋଲି, ଆମ ହୋଲି ପାଇଁ ଡାଲି ଏଠି ଭିଜା ସାରିଲାଣି। ରୋଷେଇ ସରିଲା ପରେ ଏଠି ପାଣି ବସି, ତ ଆ ଦେହରେ ଡାଲି ସିଝା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ହୋଲି ପାଇଁ ସବୁ କିଛି ଆୟୋଜନ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଲମ୍ବୁଦା ଏଠି ଆଳୁ ଛଡ଼ଉଛନ୍ତି, ତ ବାପା କ'ଣ କରୁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମାନେ ଭଲ ଲାଗିବ। ତ ପ୍ଲିଜ୍ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଖାଇବୁ ତୁ, ଦାନ୍ତରେ ହବନି।
ଦେଖନ୍ତୁ, ଏଠି ସବୁ କଟାକଟି ହେଇକି ରହିଛି, ପୁରା ପ୍ରସ୍ତୁତି। ଏଠି ଡାଲି ସିଝିକି ପୁରା ରହିଛି, ଏଠି ଖାଲି ରୋଷେଇ ହବ। ସେପଟେ ତ ବାଜୁଛି। ମୋ ନାନୀ ମା, ମୋ ବଡ଼ ମା ବସି ଏଠି ପାନ ଭାଙ୍ଗୁଛନ୍ତି, ଦେଖନ୍ତୁ। କିସେ ବଡ଼ ମା ତାକୁ?
ପାନ ଭାଙ୍ଗୁଛି।
ଡିଲେକ୍ସ। ସବୁ ପାନ ଭଙ୍ଗା ହବ।
ଜରି ଗୋଟେ ହେଇନେଲା ଝିଅ, ଗୋଟେ ଜରି ଆଣ।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବାପା ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ଫାଷ୍ଟ ମିକ୍ସଚର୍ ଘାଣ୍ଟଟା ହେବ। ତ ବାପା କେମିତି ବନାଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ହୋଲିରେ ପ୍ରାୟତଃ ବହୁତ କିଛି ଭିଡ଼ିଓ ସୁଟ୍ କରି ରଖିଛି। ଏକାଥରେ ତ ତାକୁ ମୁଁ ଅପଲୋଡ଼ କରିପାରିବିନି। ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ଏ ଭିଡ଼ିଓଟି, ମୋତେ କମେଣ୍ଟସରେ ଜଣାଇଲେ ମୁଁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି। ତ ଏବେ ଦେଖନ୍ତୁ କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମା ଏବେ ରାନ୍ଧୁଛନ୍ତି। ମା ନା ଫ୍ରେଣ୍ଡସ୍, ଦିନରେ ଆଜି ବହୁତ ପରିଶ୍ରମ କରୁଛନ୍ତି। ଗୋଟେ ମିନିଟ୍ ବି ସେ ରେଷ୍ଟ ନେଇନାହାନ୍ତି। ଏମିତି କେହି ବି କରୁନଥିବେ ଫ୍ରେଣ୍ଡସ୍, ସତରେ। ମୁଁ ନା ଫ୍ରେଣ୍ଡସ୍, ପ୍ରାୟତଃ ଭିଡ଼ିଓକୁ ଟିକେ ସ୍ପିଡ଼ ଅପ୍ରେ ରଖିଛି, କାରଣ ବହୁତ ଲଙ୍ଗ୍ ହେଲେ ତ କେହି ଦେଖିବେନି, ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏ ହୋଲିର ଭିଡ଼ିଓଟି କେମିତି ଲାଗୁଥାଏ, ଶେଷ ପର୍ଯ୍ୟନ୍ତ ଦେଖି ମୋତେ କମେଣ୍ଟସରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମା ବାପା ଦୁଇ ଜଣ ଯାକ ମିଶିକି ଏଠି ରୋଷେଇ କରୁଛନ୍ତି ମିକ୍ସଚର୍ ଘାଣ୍ଟଟାକୁ। ଲମ୍ବୁଦା, ପୁରୀ ପାଇଁ ଦଳୁଛ? ପୁରୀ ପାଇଁ, ପୁରୀ ପାଇଁ। ଡାଲି ହେଇଯାଇଛି, ଡାଲି ହେଇଯାଇଛି। ଏଥିରେ ପାଏସ ବସିଛି, ପାଏସ ନା ମା? ଏଥିରେ ଆଉଥରେ ଚାହା ହବ। ଏଠି ଦେଖନ୍ତୁ, କାଜୁ କିସମିସ।
ଏଠି ଚାହା ତିଆରି ହେଉଛି। ସସ୍ପେନ୍ରେ ତିଆରି ହୁଏ, ତ ଆଜି ବେଶୀ ଲୋକ ବୋଲି ଏଇଟା ତିଆରି ହେଉଛି। ଏବେ ଚାହାକୁ ଗୁଳା ଗଲା, ଦେଖନ୍ତୁ। ଫଟକା ହେଇ ଫୁଟୁଛି ପୁରା। ଏବେ ସେ ତେଜପତ୍ର ପକେଇବେ। ତେଜପତ୍ର ପକେଇଦେଲେ ଦେଖନ୍ତୁ କେମିତିଆ ଦେଖାଯାଉଛି। ଏଠି ପାଏସ ତିଆରି ହେଉଛି। ଏବେ ଟିକେ ମାନେ ଲୁଣ ପକାଗଲା ଚାହାରେ। ଭଲସେ ହେଇଯାଇଛି।
ବଡ଼ ନାନୀ ଏଠି ରାନ୍ଧୁଛନ୍ତି ଡାଲମା, ବୁଟ ଡାଲି ଆଳୁ ଡାଲମା। ଦେଖନ୍ତୁ ତାଙ୍କ
ଆସିବ ଖାଇତେ ମୋ ଡାଲମା।
ସମସ୍ତେ ଫ୍ରେଣ୍ଡସ୍ ମାନେ ତାଙ୍କ ଡାଲମା ଖାଇତେ ଆସିବ। ଆଉ ଇଏ ଆମର ଅନାନୀ, ଇଏ ଅନାନୀ ରାନ୍ଧୁଥିଲେ ପାୟସ। ପାୟସ ରାନ୍ଧୁଥିଲ ନା? ତାଙ୍କ ପାୟସ ରାନ୍ଧା ସରିଯାଇଛି, ମୁଁ ଦେଖୁଛି। ସ୍ତ୍ରୀ ଲୋକ ରୋଷେଇଆ, ପୁରୁଷ ଲୋକ କେହି ନାହାନ୍ତି। ଟିକେ ଗୀତ ବନ୍ଦ ଅଛି, ଟିକେ ଭଲ ଲାଗୁଛି ପୁରା। ଏଠି ସବୁ ପିଲାମାନେ ଦେଖନ୍ତୁ କ'ଣ କରୁଛନ୍ତି। ଆମର ସେଠି ବେଲୁନ ଟଙ୍ଗା ଧୀରେ ଧୀରେ ସରି ଆସିଲାଣି। ଦେଖନ୍ତୁ, ବାପା ସେଠି ଛିଡ଼ା ହେଇଛନ୍ତି, ଏଠି ଲମ୍ବୁ ଦାଦା ବସିଛନ୍ତି, ଏଠି ଗୁନୁ ନାଚୁଛନ୍ତି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ପଳେଇ ଆସିଲି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ପୁଣି ଯାହା କାମ, ବହୁତ କାମ। ତ ଆଗ ମୁଁ ସନ୍ଧ୍ୟାଟା ଦୀପୁ, ଆଉ କିସ ନବୁ?
ତ ଠିକ ଅଛି, ମୁଁ ଜାଣିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମେଲୋଡ଼ି ଆରମ୍ଭ ହେବ, ମାନେ ସଙ୍ଗୀତ। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। କେତେ ଲୋକ ଆଜି ଆମ ଘରେ। କାଇଁ ଚନ୍ଦନ କାଇଁ ଦେଖିଆ। ଏବେ ତାଙ୍କର ବି ଏଠି ପୂଜା ହବ କ'ଣ।